ଗ୍ୟାସ୍ ଫିଟିଂ କରିଦେଲା ମୋ ପୁଅ। ମୋ ପୁଅ ଗୋଟେ ଭିଡ଼ିଓ ଆଗକୁ ଆଣିଥାଏ, ସେ ଖାଲି ଦିଅ କରିଛି, ସେଥିପାଇଁ ଆସୁନି। ହଁ, ଦେଖନ୍ତୁ କେଡ଼େ ସୁନ୍ଦର କରି ଫିଟିଂ କରିଦେଲା। ଏଇ ଷ୍ଟାଣ୍ଡ ଆମେ ଆଣିଥିଲୁ। ଏବେ କ'ଣ ଧନ ପକେଇଲୁ ସବୁ ଗ୍ୟାସ୍? ଏଇଟା ପୁରା ନୂଆ ଭଳିଆ ହେଇଗଲା। ଆଉ କ'ଣ, ଆଉ ସେ ନୂଆଟା କିଣିଥିଲେ ସେ କେତେ ପଇସା ପଡ଼ିଥାନ୍ତା। ଆମର ଏ ପୁରା ନୂଆ ଭଳିଆ ହେଇଗଲା। ମେନ୍ ହେଉଥିଲା ଏଇଟା ଠିକ୍ ହେଇଗଲା। ହଁ। ସାଙ୍ଗମାନେ ମୋତେ ଦେଖି ଡରି ଯାଉଛନ୍ତି। ମୁଁ ପକେଇଛି ଏଠି ନାଇଁ, ଯେଉଁ ନାକରେ ଯେଉଁଟା ବ୍ରଣ ହୁଏ, ଯେଉଁ ବିରି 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 ଯେଉଁଟା, ସେଇଟା ପାଇଁ ପକେଇଛି ନୋଜ୍ ଷ୍ଟ୍ରିପ୍। ଏଇଟା ପୁଅ ଅନଲାଇନ୍ରେ ମଗେଇଥିଲା। ପୁଅ ବି ୟାକୁ ୟୁଜ୍ କରିଛି ଆଉ ଭଲ। ଏଇ ନାକରେ ଯେଉଁ ଧଳା ଧଳା ଯେଉଁ ବିରି ବିରି ହେଇଥାଏ, ସେଇଟା ପୁରା ସଫା ହେଇଯିବ, କ୍ଲିନ୍ ହେଇଯିବ। ଆମେ ଯେଉଁ ପାର୍ଲର ଯାଇକିରି ସେ ଷ୍ଟିମ୍ ଦେଇକିରି ଯେଉଁ ଗୋଟେ ପିନ୍ ଭିତରେ ଏମିତି ବାହାର କରୁଛନ୍ତି, ଆଉ ସେଇଟା ଗୋଟେ ଏଇଟା ଖାଲି ଏମିତି ପକେଇବ, ତାପରେ ଟିକେ ଲିକ୍ୱିଡ଼ ଦେଇଛନ୍ତି ତାକୁ, ତା ଦେହରେ ସଫା କରିଦେବ, ପୁରା କ୍ଲିଅର୍ ପୁରା। ତ ମୁଁ କେବେଠୁ ପକେଇବି ବୋଲି ଭାବିଥିଲି, ଆଉ ପକେଇ ନଥିଲି। ପୁଅର ତ କଲେଜ ଏବେ ଛୁଟି ହେଇଗଲାଣି ଦଶହରା ପାଇଁ। ପୁଅ ଘରେ ଥିଲା, ମୁଁ କହିଲି, ପୁଅ ମୋର ଟିକେ ପକେଇଦେଲୁ। ପୁଅ ପକେଇ ଦେଇଛି। ଏଇଟାକୁ ଏମିତି ପକେଇକିରି 10 ମିନିଟ୍, 10ରୁ 15 ମିନିଟ୍ ରଖିବ। ତାପରେ କ'ଣ ହେବ ମୁଁ ଜାଣିନି, ପୁଅ ଜାଣିଛି ସେ ପ୍ରୋସେସଟା। ମୁଁ ତାପରେ ତ ମୁଁ ଆପଣମାନଙ୍କୁ ଜଣେଇବି ଯେ ୟା ଉପରେ କ'ଣ ହେବ। ଏଇଟା ଗୋଟେ ଦେଇଛନ୍ତି, ୟାରି ଭିତରେ ସବୁ ଲେଖା ଅଛି। ଆଉ ମୁଁ ଏଇଟା ପକେଇଛି, ଦେଖେ 15 ମିନିଟ୍ ଯାଉ, ତାପରେ କ'ଣ ସବୁ ପ୍ରୋସେସ୍ ହେଉଛି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ପୁଅର ପୁରା, ପୁଅ ପକେଇଥିଲା, ପୁରା ବଢ଼ିଆ ହେଇଛି। ତାର ପୁରା ଛାଡ଼ି ଯାଇଛି ନା, ଯେଉଁ ନାକର ଯେଉଁ ଦି ସାଇଡ଼୍ରେ ଯେଉଁ ବିରି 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 ହେଇଥାଏ, ପୁରା ତାର ଭଲ ହେଇଯାଇଛି, ସଫା ହେଇଯାଇଛି। ଆଉ ପାର୍ଲର ଯିବାକୁ ପଡ଼ିବନି, ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏଥିରେ ଚାରିଟା ଅଛି, ଷ୍ଟ୍ରିପ୍ ଅଛି। କେତେ ନେଇଥିଲା? 110 ଟଙ୍କା ନେଇଥିଲା। ପୁଅ ଏଇଟା ମଗେଇଥିଲା ଅନଲାଇନ୍ରୁ, ବଢ଼ିଆ ଜିନିଷଟା। ମୁଁ କହିଲି ତାର ସେଇ 15 ମିନିଟ୍ ଭିତରେ ମୁଁ ଯାଉଛି ଠାକୁର ପୂଜା କରିଦେବି, ଆଉ କାହିଁ ବେକାର ଟାଇମ୍ ୱେଷ୍ଟ କରିବି। ଆଜି ମୋର ଟିକେ ଗାଧୁଆ ପାଧୁଆ ଲେଟ୍ ହେଇଯାଇଛି। ପିଲାମାନେ ସ୍କୁଲ କଲେଜ ଛୁଟି। ଝିଅର ଆଜି ଲାଷ୍ଟ ନୁହଁ, ଆଜି ତାର ଅଛି SST, ତାର ସୋମବାର ଇଂଲିଶ ଲାଷ୍ଟ। ଆଉ ପୁଅର ଛୁଟି ହେଇଗଲାଣି, ସେ ଘରେ ଅଛି। ତ ପିଲାମାନେ ଘରେ ରହିଲେ ଟିକେ କାମଧନ୍ଦା ଟିକେ ଅଧିକା ପଡ଼େ। ଆଉ କରିବା ସେମିତି କ'ଣ ଟାଇମ୍ ଟେବୁଲ୍ ଥାଏ, ଏଇ ଟାଇମ୍ରେ ପିଲା ଯିବେ, ଖାଇବା ପିଇବା ସବୁ ରେଡ଼ି କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ସେ କରିବାକୁ ପଡ଼ିବ। ଏବେ ତ କିଛି ନାହିଁ। ଏବେ ଦଶହରା ଛୁଟି, ସମସ୍ତେ ପିଲାମାନେ ଘରେ ରହିବେ, ତ ସବୁ କାମ ଲେଟ୍ ଲାଟ୍ ହେବ। ଏଇଟା ମୁଁ ପକେଇଛି, ଦେଖିବା କ'ଣ ହେଉଛି। ଏମିତି କଳା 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 ଭିତରୁ ଏମିତି ବାହାରୁଛି। କିନ୍ତୁ ପୁଅ ୟୁଜ୍ କରିଛି, ମୁଁ ବି ନିଜେ ଦେଖିଛି ଭଲ ଜିନିଷଟା, ସେଥିପାଇଁ ମୁଁ ବି ପକେଇଛି। ଯଦି ଭଲ ହେଲା ମୁଁ ଆପଣମାନଙ୍କୁ କହିବି। ଯାହାର ସବୁ ଏମିତି ନାକରେ ଏମିତି ବ୍ରଣ ଟାଇପ୍ର ଯେମିତି ଉଠୁଥିବ, ଏଇଟା ପକେଇଦେବେ। ବ୍ରଣ ନୁହଁ ସେଇଟା ତ, କ'ଣ ଏମିତି ଯେଉଁ ଧଳା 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 ଯେଉଁଟା ପିମ୍ପଲ୍ସ ଟାଇପ୍ର ହେଇଥିବ, ସେ ଜମା ଯିବନି, ଯେତେ ଯାହା କଲେ ବି ଜମା ଯିବନି। ଏଇଟା ତ ଭଲ ଅଛି, ଦେଖିବା କ'ଣ ହେଉଛି, ଭଲ ହେଇଯିବ। ଯାଇଛି ଗାଧୁଆ ପାଧୁଆ ସତ ସରିଗଲାଣି, ଯାଇ ଠାକୁର ପୂଜା କରିବି। ତାରି ଭିତରେ ଇଏ ଶୁଖିଯିବ। ଯାଉଛି ଆସେ ଠାକୁର ପୂଜା କରିକିରି। ଏବେ ମୋର ଟ୍ରିଟମେଣ୍ଟ କରୁଛି ମୋ ପୁଅ।
ମୁହଁଟା ଧୋଇ ଦିଅ।
ମୁହଁଟାକୁ ଧୋଇଦେବି? ହଁ, ଘଷିକି ଧୋଇଦେବି।
ହଁ, ଖାଲି ସେଇ କଳା ଯୋଉଟା ଛାଡ଼ିଦବ।
ଦେଖି ଛାଡ଼ିଲା? ମୁଁ ଅନଉନି।
ହଁ, ଛାଡ଼ିଲା, ଦେଖ।
ରହ, ମୁଁ ଟିକେ ଭଲ ଲାଗି ଧୋଇଦିଏ।
ହେଲା ହେଲା ହେଲା।
ପଇସା ଛାଡ଼ିଛି ସବୁ?
ନା।
ହଁ, କେମିତି କ'ଣ ହବ?
ପୁରା ସଫ୍ଟ ହେଇଯାଇଛି କିନ୍ତୁ ନାକ।
ଓହୋ, ଆଗେ ସେ ଜାଗାଟା ସଫ୍ଟ କରିଦେବା। ଦେଖିଲ ସାଙ୍ଗମାନେ, ମୋ ପୁଅ ପୁରା ଅଲରାଉଣ୍ଡର, ସବୁ କାମ କରିଦେଉଛି।
ଧରିଲ।
ଏବେ ପାର୍ଲର କାମ କରୁଛି।
ଏ ହଁ।
କାଟୁଛି ବେବି।
ହଁ, କାଟିବ ସେ।
ତୁ ଆସ୍ତେ ଆସ୍ତେ କର।
ଏଇଟା ମୋର ହାତୁଡ଼ି। କାଟୁଛି ବି। ପୁଅ ବାହାରୁଛି, କାଟୁଛି ବି।
ଦେଖୁନ।
ଆଖିରେ ପୁରା ଲୁହ ପଳେଇ ଆସୁଛି। ହଁ, ମାନେ ଏଇ ଯେଉଁ ଧଳା ଧଳା ଯେଉଁ ବିରି ବିରି ଯେଉଁଗୁଡ଼ା ହେଇଥାଏ, ସେଗୁଡ଼ା ସବୁ ବାହାରି ଆସୁଛି। ଆସ୍ତେ କରୁ, କାଟୁଛି।
ଦେଖ।
ହଁ ବା। ବାହାରୁଛି ନା?
ଦେଖୁନ କେତେ ବାହାରୁଛି।
ହଁ ବା। ଆଉ କଣ? କାଟୁଛି, ଆଖିରେ ଲୁହ ଆଉଛି।
ଆସିବ ତ।
ଦଉନୁ, ମୁଁ କରିବି।
ଛାଡ଼ି ଆଇଲାଣି।
ହେଲା, ଭଲକି ଦେଖେ।
ଦେଖିଲି, ତମେ ମିରର ଦେଖୁନ।
ଏଇଗୁଡ଼ାକ ଟିକେ ଆଗରୁ, ଏଇଗୁଡ଼ାକ ଟିକେ ଆଉ ଟିକେ କର, ଏଇଗୁଡ଼ାକ। ହୁଁ, କାଟୁଛି ବାପା। ଆଖିରେ ପୁରା ଲୁହ ପଳେଇ ଯାଉଛି ସାଙ୍ଗମାନେ। ସେଇଟାକୁ ନ ବାହାର କଲେ ହେବନି। ମାନେ ଏଇ ଜାଗାଟା ପୁରା ସଫ୍ଟ ହେଇଯାଇଛି, ବାହାର କରାହେଉଛି।
ତ ଏଇ ନାକ ପଟେ ବେଶୀ କଳା କଳା ଅଛି। ସେଗୁଡ଼ା ଛାଡ଼ିବନି, ଆଉ ସବୁ ଛାଡ଼ିଗଲାଣି।
ଆଉ ଫୁଲ ପାଖରେ ସେଇଟା ଦେ, ଫୁଲ ପାଖରେ ଦେ। ହଁ, ନାକ ଅଗଟା।
ଆଉ ଛାଡ଼ୁନି କିଛି।
ତୁ ଟ୍ରାଏ କର।
ହେଇଗଲାଣି ବା, ବେଶୀ କଲେ ଖଣ୍ଡିଆ ହେଇଯିବ।
ଏଇଗୁଡ଼ା ଏଇ।
ସେଠି ନାହିଁ ହିଁ କିଛି। ଏଠି କିଛି ଆସୁନି। ହେଲା।
ହଁ, ତାପରେ କ'ଣ କରାହବ? ତାକୁ ଧୋଇବି।
ପୋଛିଦବା ରୁହ। ଏଇ କର।
ହୁଁ।
ଦେଖ।
ଏଇଟା କ'ଣଟା?
ଏଇଟା ଲିକ୍ୱିଡ଼ଟା।
ସଫା ହେଇସାରିଲା ପରେ ଗୋଟେ ଲିକ୍ୱିଡ଼ ଅଛି, ଏଇଟା ଲଗା ହେବ। ଏଇଟା ଏମିତି କେତେ ସମୟ ରଖିବ?
ଏଇଟା 10 ମିନିଟ୍।
ଏଇଟା 10 ମିନିଟ୍।
ହଁ।
ଲିକ୍ୱିଡ଼ଟା ରହିବ 10 ମିନିଟ୍। ତାପରେ ହେଇଗଲା ବାବା, ମୋର ହେଇଗଲା, ଟ୍ରିଟମେଣ୍ଟ ହେଇଗଲା। ପୁରା ଲାଲ ପଡ଼ିଗଲାଣି। ଠାକୁର ପୂଜା ବାସନ ଫାସନ ସବୁ ଧୁଆଧୁଇ କରିଦେଇଛି, ଘର ପୋଛି ଦେଇଛି ଠାକୁର ଘର। ଟାଇମ୍ ହେଇଗଲା, ମୁଁ ଯାଉ ଟିକେ ସେଇଟା ଉଠେଇ ଦେଇକିରି ଆସେ। ଯାଉଛି ଠାକୁର ପୂଜା କରିବି। ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲା, ଭୋଗ ଖାଉଛି।
ଏଇଟା ହେଇଗଲାଣି, 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏ ଯେଉଁ ଲିକ୍ୱିଡ଼ଟା ଲଗା ହେଇଥିଲା, ଏବେ ସେଇଟାକୁ ଧୁଆ ହେଲା। ଏବେ ଟିସୁ ପେପରରେ ପୋଛା ହେବ। ସରିଲା ପ୍ରୋସେସଟା।
ଦେଖ।
ଏବେ ଆ ପରେ କ୍ରିମ୍ ଫ୍ରିମ୍ ସବୁ ଲଗେଇ ପାରିବି?
ହଁ।
ପ୍ରୋସେସଟା ସରିଲା, ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ମୁଁ ଯେମିତି ଡେଲି ମୁଁ ଯାହା ସବୁ ମୋର ଲଗାଲଗି କରେ, କ୍ରିମ୍, ପାଉଡ଼ର ଆଉ ସିନ୍ଦୁର ହେରିକା ଲଗାଲଗି କରିକିରି ଆସିଲି। ଆଉ ଏଇଟା ଏଇ ଜାଗାଟା ଟିକେ ଟିକେ ଏବେ ପୋଡ଼ୁଛି ରୁଗୁ ରୁଗୁ ହେଇକିରି। ଏଇ ଯେଉଁ ମାନେ ପୁଅ ଯେଉଁଟାକୁ ବାହାର କରିଦେଲା, ସେ ଯେଉଁ ଖିଲ ଗୁଡ଼ାକ ଟିକେ ଟିକେ ପୋଡ଼ୁଛି, ସେ ଭଲ ହେଇଯିବ। ଭଲ ଲାଗୁଛି। ଆଉ ଅୟନ ଦେଖିଲା ବେଳକୁ ଆଉ ଦେଖାଯାଉନି। ଭାବୁଛି ଏମିତି ମାସକୁ ଯଦି ଦୁଇଥର ଖଣ୍ଡେ କରିଦେଲେ ଏମିତି, ଆଉ ସେ ଷ୍ଟ୍ରିପ୍ଟା ପକାଇଦେଲେ, ଆଉ ତାପରେ ଆଉ ଉଠିବନି। ଏବେ ନୂଆ ଚୁଲା, ନୂଆ ନୂଆ ତ ପୁରୁଣା ଚୁଲା ନୂଆ ହେଇକିରି ଆସିଛି। ଏଇରା ସବୁ ଯେଉଁ ନୂଆ ନୂଆ ଲାଗିଛି, ଭଲ ଲାଗୁଛି ଟିକେ ରୋଷେଇ କରିବା ପାଇଁ। ଆଉ ଭାତ ବସେଇଛି। ଆଜି ତ ଗୁରୁବାର, ଆଜି ସାଧା ଉପରେ ସବୁ ହେବ। ଭାବିଛି ଟିକେ ଡାଲମା କରିବି। ଆଉ କଳମ ଶାଗ ବିକ୍ରି ଆସିଥିଲା ଆମର ଏଇଠିକି, କଳମ ଶାଗ ଏଠି କିଣା ହେଇଛି। ତା ଦେହରେ ଟିକେ ହଳଦିଆ ହଳଦିଆ ପତ୍ର ଅଛି। ସେ ଭାଇନା କହୁଥିଲେ, ନାଇଁ ନିଅନି, ଭଲ ପତ୍ର ନାହିଁ। ମୁଁ କହିଲି, ନାଇଁ ଦେଇଥାଉ, ଗୋଟେ ଏକ୍ସଟ୍ରା ଆଉ ଗୋଟେ ବେଡ଼ା ଏକ୍ସଟ୍ରା ଦେଇଛନ୍ତି। ତାକୁ ବାଛିକିରି କଳମ ଶାଗ ଭାଜିବି ଆଉ ଡାଲମା କରିବି, ଆଉ କ'ଣ କରିବି। ଆଉ ଏ ପୁରୁଣା ଗ୍ୟାସ୍ଟା ଏଠି ଥୁଆ ହେଇଛି, ତାକୁ ସଜଡ଼ା ସଜଡ଼ି ଟିକେ ପୋଛାପୋଛି କରିକିରି, ତା ପାଇପ୍ ଫାଇପ୍ ଖୋଲା ହେଇଯାଇଛି, ରେଗୁଲେଟର୍ ଫେଗୁଲେଟର୍, ତାକୁ ସବୁ ସଜାସଜି କରି ତାକୁ ରଖିଦେବୁ। ଥିଲା ବୋଲି ଗୋଟେ ଘରେ ଜିନିଷ ସେ ଇମର୍ଜେନ୍ସି ବୋଲେ କାମ ଦେଲା। ତେଣୁ ତାକୁ ଆଜି ପୁଅକୁ କହିବି ଟିକେ, ପୁଅର ଛୁଟି ଅଛି ମାନେ ପୁଅର କେତେ କାମ ସବୁ, ମୋର କାମ କାମ କରିବ, ସାହାଯ୍ୟ କରିବ ଟିକେ ଘର କାମରେ। ତାକୁ ସବୁ ସଜାଡ଼ିକି ରଖିବ। ଯାଉଛି ରୋଷେଇ କରିବି। ତାପରେ ଗ୍ରସରୀ ଜିନିଷ ସବୁର କାଲି ଆମର ପଳେଇ ଆସିଛି ସବୁ, ରାତିରେ ତା ବାବା ଯାଇ ନେଇ ଆସିଛନ୍ତି। ଆଉ ଆମେ ମା ପୁଅ ଏମିତି ଗଲେ ମଲ୍ରୁ ଆଣୁ। ତା ବାବାକୁ ମୁଁ କାଲି କହିଥିଲି, ସେ ନେଇ ଆସିଛନ୍ତି। ଗ୍ରସରୀ ଜିନିଷ ସବୁ ସଜାଡ଼ିକି ରଖିବି। ଆଗେ ରୋଷେଇବାସ ସରୁ, ଖିଆପିଆ ସରୁ, ତାପରେ ଗ୍ରସରୀ ଜିନିଷ ସଜାଡ଼ିକି ରଖିବି। ହଉ ଚାଲ ଯିବା ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିବି। ପୁଣି ଦେଖାହେବ ଆଉ ଟିକେ ପରେ। ସାଙ୍ଗମାନେ, ସବୁବେଳେ ତ ହରଡ଼ ଡାଲି ଡାଲମା ହେଉଛି, ଆଜି ମୁଁ ଭାବିଲି ଟିକେ ମୁଗ ଡାଲମା କରିବି। ଆଉ ଆଳୁ, ବାଇଗଣ, ଟମାଟୋ ଆଉ ଟିକେ ନାଗୁରୁ ଥିଲା ବିନ୍ସ, ଏମିତି ସବୁ ପକେଇ ଦେଇଛି। ଆଜି ମୁଗ କେଉଁ ଦିନ?
କିଛି ଦିନ ତଳେ ମୁଗ ଡାଲି ଖାଇଥିଲେ। କିଛି ଦିନ ତଳେ।
କିଛି ଦିନ ତଳେ ସେ ଡାଲି ଖାଇଥିଲୁ, ଟିକେ ଡାଲମା ଖା। ଆଜି ମୁଗ ଡାଲମା।
ସେଇ ତ ଡାଲି।
ମୁଗ ଡାଲମା କରିବି। ଆଉ କଦଳୀ ଅଛି, ଗୋଟା କଦଳୀ ଏଠି ବହୁତ ରହିଯାଇଛି। କଦଳୀ ଗୁଡ଼ା ସବୁ ନଷ୍ଟ ହେଇଗଲାଣି, ଗୋଟା ଦୁଇଟା ପଚିଗଲାଣି। କଦଳୀ ଭଜା କରିଦେବି, ଶାଗ ଭଜା କରିଦେବି। ଆଉ ଡାଲମାରେ ପକେଇବି ଟିକେ ଆଳୁ। ପୁଅ, ଗୋଟେ ଆଳୁ ଦେଲୁ। ଡାଲମାରେ ଆଳୁ ପକେଇଦେବି, ଆଳୁ ଭର୍ତ୍ତା କରିବି। ଡାଲମା ବସେଇଦିଏ, ଲୁଣ ହଳଦୀ ପକେଇକିରି ଡାଲମାକୁ ସିଝେଇଦେବି। ବାସ୍ ସଇଲା ଡାଲମା, ଆଳୁ ଭର୍ତ୍ତା ଆଉ ଶାଗ ଭଜା, କଦଳୀ ଭଜା। ଆଜି ଗୁରୁବାରରେ ପୁରା ଏଇ ଆମର ଖାଦ୍ୟ।
ଟିକେ ଦିଅ।
ହଁ, ସେଇଆ ବା। ପତ୍ର ଆଜ୍ଞା, ମୁଁ ଆଜ୍ଞା ଜାଣିପାରିବିନି ଏଥିରୁ। କାହିଁକି କହିଲେ, ମୁଁ ଜାଣିପାରିବିନି। ମୁଁ କାହିଁ ଆଜ୍ଞା ମିଛ କହିବି? ମୋର ସେଇ ସବୁ ନାହିଁ।
ଏଇ ମତେ କ'ଣ ସେମିତି ଗୋଟେ ଜାଗାରୁ ଦେଲ ନା ମିଶେଇ ଦେଲ ବା? ଆରେ ବାବା।
ଆପଣଙ୍କୁ ଆଜ୍ଞା ସବୁ ଆଜ୍ଞା ଦେଇଛି।
ସାଙ୍ଗମାନେ, ଆମେ ଯାଇଥିଲୁ ମା ପୁଅ 4ଟା ବେଳେ ନର୍ସରୀ ଯାଇଥିଲୁ, କିନ୍ତୁ ଫେରିକିରି ଆଇଲୁ ଆଉ ଗଛ ହେରିକା କିଛି ଆଣିନୁ। ଆଉ ଭାବିଛୁ ଆମେ ମା ପୁଅ ଫେରେ କାଲିକି ପରଦିନ ଟାଇମ୍ ଦେଖିକି ପୁଅର ଯିବୁ ଆଣିବା ପାଇଁ ନର୍ସରୀ। କେଉଁଠି କହିଲେ, ରାଜମହଲ ସାଇଡ଼୍ରେ ଯେଉଁ ବିକ୍ରି ହେଉଛି, ମାର୍କେଟ ବିଲ୍ଡିଂ ପଟକୁ, ସେଇଠିକୁ ଯିବୁ, ଆଣିକିରି ଆସିବୁ। ଏଠି ବହୁତ ରେଟ୍, ପୁରା କାଟୁନି, ଯାହାର ଫିକ୍ସ ରେଟ୍, ମାନେ ଯାହା କହୁଛନ୍ତି ସେୟା। ସେଠି ହେଲେ ପଛେ କାଟିବେ କି କ'ଣ ମୁଁ ବୁଝିଥିଲି। ଯେଉଁଟା 150 ଡାକୁଛନ୍ତି, ସବୁ 120, 130 ତାରି ଭିତରେ ନେବେ। ଏମାନଙ୍କର ପୁରା ଫିକ୍ସ, 150 ମାନେ 150। ଆଉ ଆଣିଲୁନି, ଖାଲି ଏଇ ସେବତୀ ତଳି ଗଛ ଛୋଟ ଛୋଟ ଯେଉଁ ପକେଇକିରି ଥିଲେ, ପକେଇଥିଲେ ସବୁ, ଏବେ ତଳି ପକେଇଥିଲେ। ଆଉ କୁସୁମ ବାରମାସୀ ଆଉ ମଣ୍ଡା କୁସୁମ, ମଣ୍ଡା କୁସୁମରୁ ବାରମାସୀରେ ଏମିତି ମିଶେଇକିରି ଆଣିକିରି ଆଇଲୁ। ତାକୁ ମୁଁ ଆସିକି ଲଗା ଲଗି କରିଦେଲି, ନହେଲେ ନଷ୍ଟ ହେଇଯିବ, ପଚିଯିବ। ଏବେ ଲଗା ଲଗି କରିଦେଲି ଆଉ ସନ୍ଧ୍ୟା ହେରିକା ଦେଇ ସାରିଲିଣି। ଦେଇକିରି ଟିକେ ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟ୍ କରିସାରିକିରି ତାପରେ ମୁଁ କହିଲି ଯାଏ ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ଆଉ ଆଜି ବ୍ଲଗ୍ଟି ସାଙ୍ଗମାନେ ଏଇଠି ରହିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁରା ଆମର ଯେଉଁ ଗ୍ରସରୀ ସଉଦା ହେଇଛି, ଖାଲି ଥୁଆ ହେଇଛି, ମୁଁ କିଛି ତାକୁ ସଜାଡ଼ିକି ରଖିନି। କାଲିଠାରୁ ଆସିଲାଣି। ତା ବାବା ଦେଖିଲେ ପାଟି କରି କହିବେ, କାଲିଠାରୁ ଜିନିଷ ଆଇଲାଣି, ସେମିତି ଥୁଆ ହେଇଛି, ସଜଡ଼ା ହେଇକି ରହିନି। ଯାଉ ତାକୁ ସବୁ ସଜାଡ଼ିକିରି ରଖିବି। ତାପରେ ଟିଭି ହେରିକା ଟିକେ ଦେଖିବା, ତାପରେ ଫେର ରାତି ପାଇଁ ଖାଇବା ପାଇଁ ବନ୍ଦୋବସ୍ତ ଚାଲିବ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ ସାଙ୍ଗମାନେ।